ହଁ, ହେଇଥିଲା ଆଜ୍ଞା, ହସ୍ପିଟାଲ କ୍ୟାମ୍ପସରେ କରିଥିଲେ ସେମାନେ। ସେଥିରେ ଆମର ମାନ୍ୟବର ବିଧାୟକ ଯୋଗ ଦେଇଥିଲେ, ଡକ୍ଟର ମୁକେଶ ମହାଲିଙ୍ଗ, ଆଉ ତାଙ୍କର ସହିତ ମୁଇଁ ବି ଥିଲି।
ଆଁଖ ଝଲସା ଲାଇଟ୍ ଲାଗିଛେ, ଦୁଲଦୁଲି ବଜାନେ ଦୁଲକି ଯାଉଛେ। ମଞ୍ଚ ଉପରେ ଅତିଥି, ଅତିଥିଙ୍କର ଭିତରେ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଆର୍ ନିଜେ ବ୍ଲକ ଶିକ୍ଷା ଅଧିକାରୀ ନେପାଳ ଚନ୍ଦ୍ର ବାଗ। ଘଣ୍ଟା ଘଣ୍ଟା ଧରି ଚାଲିଥିଲା ଠେଲକୋମୁଣ୍ଡା ପ୍ରାଇମେରୀ ସ୍କୁଲର ଆନୁଆଲ ଫଙ୍କସନ୍। ସବୁକିଛି ହେଇଥିଲା ଠେଲକୋମୁଣ୍ଡା ନୂଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ। ଆର୍ ଇ କାର୍ଯ୍ୟକ୍ରମ ହଉଛେ ଗଲା ଫେବୃଆରୀ 29 ତାରିଖର। ହେଲେ ଘଟଣା ପରେ ଡାକ୍ତରଖାନା ଭିତରେ ରଡ଼ା କିଲ୍ଲାକେ ନେଇକରି ଜୋର ଧରିଥିଲା ଚର୍ଚ୍ଚା। ଇ ଘଟଣାକେ ବିରୋଧ କରିଥିଲା ଗ୍ରାମ୍ୟ କମିଟି। ଆର୍ ଘଟଣାର ଖୋଲତାଡ଼ ଉତାରୁ ଓଟିଭି ହାତେ ଲାଗିଥିଲା ଇତାର ଭିଡିଓ। ଘଟଣାକେ ରଫା ଦଫା କରବାର ଲାଗି ଚେଷ୍ଟା କରୁଥିବାର ଶିକ୍ଷା ବିଭାଗର ଅଧିକାରୀଙ୍କର ମୁହଁ ବନ୍ଦ। ଏନ୍ତାକି ନିଜେ ଅତିଥି ହେଇଥିବାର ବ୍ଲକ ଶିକ୍ଷା ଅଧିକାରୀ ଏବେ କହୁଛନ୍ ଇଟା ହେବାର କଥା ନାଇଁ, ସେ ନିଜେ ଅତିଥି ହେଇଥିବାର ବେଲକେ ଘଟଣାର ତଦନ୍ତ କରବେ ବୋଲିକରି କହିଛନ୍ ବ୍ଲକ ଶିକ୍ଷା ଅଧିକାରୀ।
ଆଜି ତ ସ୍କୁଲର ଗୋଟେ ଠେଲକୋମୁଣ୍ଡା ବାର୍ଷିକ ଉତ୍ସବ ହେଉଛି। ସେଟା ସ୍କୁଲରେ ହେଇଥିଲେ ଭଲ୍ ହେଇଥିତା, ହସ୍ପିଟାଲରେ କରବାଟା ଟିକେ ଭଲ୍ ନାଇଁ। ଲୋକେ ମୁଇଁ ଯାହା ଶୁଣୁଛେଁ, ମୋର୍ କାନ୍କେ ବି ଯାହା ହଉଛି, ଲୋକେ ତାକେ ବିରୋଧ କରୁଛନ୍। ହସ୍ପିଟାଲ ନେଇ କରିକି ସ୍କୁଲରେ କରିଥିଲେ ଭଲ୍ ହେଇଥିତା।
ହଁ ସାର୍, ଆମେ ଏଇଟା ନିଶ୍ଚିତ ରୂପେ ତଦନ୍ତ କରମୁ ସାର୍। କେନ୍ ପରିପ୍ରେକ୍ଷୀରେ ସେମାନେ ହସ୍ପିଟାଲ କ୍ୟାମ୍ପସରେ କଲେ, କାଣା ଅସୁବିଧା ହେଲା, ତାର ଉପରେ ତଦନ୍ତ କରମୁ ସାର୍। ହଁ ଆଜ୍ଞା, ଆକ୍ସନ୍ ବି ହେବ ସାର୍।
ଶିକ୍ଷା ବିଭାଗ ବାଗିର ସ୍ୱାସ୍ଥ୍ୟ ବିଭାଗ ବି ମୋ ସରକାର ଅଧୀନେ। ଦେଖୁନି ବୋର୍ଡ ନେ ଲେଖା ଥିବା 2 ନମ୍ବର ଲାଇନ୍ କି ହସ୍ପିଟାଲରେ ସ୍ୱଚ୍ଛତା ନୀରବତା ରକ୍ଷା କରୁନ୍। ହେଲେ ଡାକ୍ତରଖାନା ଭିତରେ ଦୁଲଦୁଲି ବଜା ବଜେଇ କରି ମାଇକ୍ ଥି ଗୀତ ଗାଇଲେ କେନ୍ ପ୍ରକାର ନୀରବତା ରହୁଛେ ଯେ ବୁଝା ନାଇଁ ପଡ଼ବାର୍। ହେଲେ ଠେଲକୋମୁଣ୍ଡା ସ୍କୁଲ ଲାଗି ସବୁ ନିୟମର କିଛି ମାନେ ନାଇଁନ, କାରଣ ନିୟମ ଭାଙ୍ଗବାର ରେକର୍ଡ ସ୍କୁଲ ଖାତାନେ ଆଘନୁ ଅଛେ। ଆଘନୁ ସ୍କୁଲ ଭିତରେ ମାଂସ ଭୁଜି କରି କରି ସେଲ୍ଫି ଛାଡ଼ିଥିଲେ ସ୍କୁଲର ମାଷ୍ଟରେନ୍, ଆର୍ ଭୁଜିନେ ଉପସ୍ଥିତ ଥିଲେ ଖୋଦ୍ ସିଆରସିସି। ପଛେ ଘଟଣାର ତଦନ୍ତ ଉତାରୁ ସସ୍ପେଣ୍ଡ ହେଇଥିଲେ ହେଡମାଷ୍ଟର।
ଠେଲକୋମୁଣ୍ଡା ହସ୍ପିଟାଲରେ ଯେ ଫଙ୍କସନ୍ଟା ହେଇଥିଲା, ମୋ ପାଖରେ ଖବର ନାଇଁନ। ତ ଯେହେତୁ ଆମର କାନକୁ ଆସିଲା ଏବେ, ଆମେ ତା ଷ୍ଟାଟସ୍ଟା କାଣା ବୁଝିକିରି ତାପରେ ଆମେ ବୁଝିବାକୁ ପଡ଼ିବ ଆମର କ'ଣ ଅଛି ପଲିସି। ମୁଁ ଷ୍ଟାଟସ୍ ନେଲା ପରେ କହିବି।
ଶିକ୍ଷା ବିଭାଗ ହଉ କି ସ୍ୱାସ୍ଥ୍ୟ ବିଭାଗ, ସବୁନେ ମୋ ସରକାର 5Tର ଛାଟ। ହେଲେ ମାନୁଛି କିଏ? ଏନ୍ତା କି ସାଇଲେନ୍ସ ଜୋନ୍ରେ ବି ଭାଉଲେନ୍ସ। ଦେଖାଯାଉ କେଭେ ଆର୍ କେନ୍ତା କାର୍ଯ୍ୟାନୁଷ୍ଠାନ ହେଉଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।